ରାଜ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପରେ ପୁରୀ ଜିଲ୍ଲା ପିପିଲି ବ୍ଲକର ସମସ୍ତ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ। ମହିଳା ହେବେ ସଶକ୍ତ, ସମସ୍ତଙ୍କ ମୁହଁରେ ଫୁଟିବ ହସ। କେହି ଆଉ ରହିବେ ନାହିଁ ଅଭାବ ଅନଟନ ମଧ୍ୟରେ। ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ପରିବାରର ଦୁଃଖକୁ ଲାଘବ କରିବାରେ ସହାୟକ ହେବେ। ଏଭଳି ବାର୍ତ୍ତା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ମହିଳାମାନଙ୍କ ନିକଟରେ ପହଞ୍ଚିଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପହଞ୍ଚିବା ସହିତ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଉଭୟ କିସ୍ତି ପ୍ରଦାନ କରାଯିବ। ତେବେ ରାଜ୍ୟ ସରକାରଙ୍କଠାରୁ ଏ ପ୍ରଥମ କିସ୍ତି ପାଇବା ପରେ ନିଜର ଆର୍ଥିକ ସ୍ଥିତି ସୁଧାର ଆସିବାରେ ହିତାଧିକାରୀ କହିଛନ୍ତି।
ଆଜ୍ଞା, 5000ରେ ମୁଁ ବହୁତ ଉପକୃତ ହେଇଛି। ଆଉ 5000 ବଦଳରେ ମତେ 50,000 ମିଳିଲା ଭଳିଆ ଲାଗିଲା। ପୁଅର ପଢା ବହୁତ ଅସୁବିଧା ହୁଏ। ମୁଁ ତାକୁ ଆଖିରେ ରଖିକି 1000 ଟଙ୍କାରେ ବିଧବା ଭତ୍ତା ପାଏ। ବିଧବା ଭତ୍ତାରେ 1000 ଟଙ୍କାରେ ଚଳିବା କଷ୍ଟକର ହୁଏ। ଆଉ 5000 ପାଇଲା ପରେ ଉପକୃତ ହେଇଛି ବହୁତ।
ଆମେ ମହିଳାମାନଙ୍କୁ ମାନେ ଯୋଉଠି ଆମର ବାଲ୍ୟ ବିବାହ ତାର ବନ୍ଦ କରିବା, ଝିଅମାନେ ଆଉ ପୁଅମାନଙ୍କ ସମାନ ଅଧିକାର ବିଷୟରେ ଏବଂ ଆମର ଝିଅମାନଙ୍କର ଯୋଉ ଖାଦ୍ୟ ଉପରେ, ବାଲ୍ୟ ବିବାହ, ଆମର ସମସ୍ତ ସୁଭଦ୍ରା ଯୋଜନାର ଯୋଉ ଅଛି, ଆମର କେତେ ଜଣ ମା ସାମିଲ ହେଇନାହାନ୍ତି ସେଥିରେ, ସେମାନଙ୍କୁ ମଧ୍ୟ ସଚେତନ କରୁଛୁ କେମିତି ପାଇପାରିବେ ପଇସା।
ସମସ୍ତ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶୋଭାଯାତ୍ରାଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଗ୍ରାମସଭା ଆୟୋଜନ କରାଯାଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁପରଭାଇଜରଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଗ୍ରାମର ମହିଳାମାନେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ରାଜ୍ୟ ସରକାରଙ୍କ ଧନ୍ୟବାଦ ଦେବା ସହିତ ସୁଭଦ୍ରା ଯୋଜନା ପାଇଁ ଅସୁବିଧାକୁ ଦୂର କରିପାରିଥିବା କହିଛନ୍ତି। ହାଟସାହି ପଞ୍ଚାୟତରେ ମହିଳାମାନେ ଶୋଭାଯାତ୍ରା କରିଥିବା ବେଳେ ପୂର୍ବା ଶାସନ ଗ୍ରାମ ପଞ୍ଚାୟତର ପୁରୀ ଡିଏସ୍ଡବ୍ଲ୍ୟୁ ଏବଂ ପୂର୍ବା ଶାସନ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ସମ୍ପର୍କରେ କହିଥିଲେ।
ଆଜି ହେଉଛି ଆମର ପଞ୍ଚାୟତ ସ୍ତରୀୟ ସୁଭଦ୍ରା ରାଲି। ଏଇ ସୁଭଦ୍ରା ରାଲିରେ ଆମର ସମସ୍ତ ମା ମାନଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଅଛୁ। ମା ମାନେ ମଧ୍ୟ ଆସିଛନ୍ତି। ଯୋଉମାନେ ସୁଭଦ୍ରା ପଇସା ପାଇଛନ୍ତି, ସେମାନେ କୋଉ କାର୍ଯ୍ୟରେ ବ୍ୟବହୃତ କରିଛନ୍ତି ଏବଂ ସେଥିରୁ ତାଙ୍କ ପରିବାରରେ କିପରି ଉପକୃତ ହେଇଛନ୍ତି, ସେ ମାଧ୍ୟମରେ କହିବେ। ଏହା ସହିତ ଆମେ ପଞ୍ଚାୟତରେ ଯୋଉ ରାଲି କରୁଛୁ, ସମସ୍ତେ କୋଅପରେଟ କରିଛନ୍ତି।
ମହିଳା ଦିବସରେ ସେକେଣ୍ଡ କିସ୍ତି ପାଇବା ପାଇଁକା ଯୋଉମାନେ ଯୋଗ୍ୟାଧିକାରୀ ହେଇଛନ୍ତି, ସେମାନେ ଆସନ୍ତା 8 ତାରିଖ ଦିନ ସମସ୍ତ କିସ୍ତି ଗୁଡାକ ସମସ୍ତେ ପାଇପାରିବେ। ଏବଂ ଯୋଉମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେ ମା ମାନେ ଅଧୈର୍ଯ୍ୟ ହେବେ ନାହିଁ। ସେମାନଙ୍କର ମଧ୍ୟ ସେଇ 8 ତାରିଖ ଦିନ ସେମାନେ କିସ୍ତିଟି ପାଇପାରିବେ। ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି ଯେ ଆମର ସମସ୍ତ ମା ମାନଙ୍କୁ ଏହି ସୁବିଧା ସୁଯୋଗ ଯୋଗାଇ ଦେଇ ସେମାନଙ୍କର ଛୋଟ ବଡ କାର୍ଯ୍ୟକୁ ଆହୁରି କେମିତି ସେମାନେ ବଡ କରିବେ ବା ସେମାନଙ୍କ ବ୍ୟବସାୟକୁ କିପରି ବଡ ଆକାରରେ ଦେବେ, ମଝିରେ ମଝିରେ ଯୋଉ ସରକାର ଯୋଉ ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦେଉଛନ୍ତି, ସେମାନଙ୍କ ଦ୍ଵାରା ମା ମାନେ ବହୁତ ପରିମାଣରେ ଉପକୃତ ହଉଛନ୍ତି ଏବଂ ସେମାନଙ୍କର ଆଶା ରହିଛି ଯେ ସେମାନେ ଆଗକୁ ଆଗକୁ ସେମାନଙ୍କର କାର୍ଯ୍ୟକୁ ଆହୁରି ଆଗକୁ ନେବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଗାଉଥିବା ଆର୍ଥିକ ସହାୟତା ରାଶିରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପିପିଲିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।